ସ୍ୱାଧୀନତାକୁ 75 ବର୍ଷ ପୂରଣ ହୋଇଗଲାଣି, ମାତ୍ର ଗାଁକୁ ରାସ୍ତାଟିଏ ହୋଇପାରୁନି। ତେଣୁ ଆମେ ବର୍ତ୍ତମାନ ମଧ୍ୟ ପରାଧୀନ ଅବସ୍ଥାରେ ରହିଛୁ ବୋଲି କହିଛନ୍ତି ହଞ୍ଜରାଗୁଡ଼ା ଗ୍ରାମବାସୀ।
ତମ ନାଁ କ'ଣ ମା?
ମୁକ୍ତା ହଞ୍ଜରିଆ।
କୋଉ ଗାଁ?
ହଞ୍ଜରିଆଗୁଡ଼ା।
ଆଚ୍ଛା, କ'ଣ ଅସୁବିଧା ହଉଛି ତମ ଗାଁରେ?
ଆମର ଅସୁବିଧା ବୋଲେ ରାସ୍ତାଘାଟ ଆଜିକେ 60 ବର୍ଷ ହେଲାନି, ଆମେ ଯିବା ଆସାକେ ରାସ୍ତା ଏ ନାହିଁ। ଆମେ ଖାଦରେ ଆକା ମାଟିରେ ଆକା ଚାଲୁଛୁ। କିଏ ରାସ୍ତା ବନାଇ ଦେବାକେ ସୁବିଧା କରତ ନାହିଁ ସରକାର। ଆମର ଭୋଟ ଆକା ନେଲାଇନି ସିନା ଆମକେ ରାସ୍ତା ତିଆରି କରିଦେବତ ନାହିଁ। ଆସ୍ତା ଆସା ଯାଇବାକେ ଆମର ପିଲାଟୋକି ସ୍କୁଲ ଯିବାକେ ଆସା ଯାଇବାକେ ଅସୁବିଧା, ଗାଡ଼ି ଫାଡ଼ି ନାହିଁ କିଛି, କେତେ ଅସୁବିଧାରେ ଆମେ ଚଲୁନି। ମେଡ଼ିକାଲରେ ସେମିତି ବହି ନେଲାଇନି, ଆମକେ ବହି କରି ନେଲାଇନି ମେଡ଼ିକାଲରେ, NAC ମେଡ଼ିକାଲରେ, ବିଲେଇଗୁଡ଼ା ମେଡ଼ିକାଲରେ। ରାସ୍ତା ତ ଅସୁବିଧା, ଗାଡ଼ି ଫାଡ଼ି ନାହିଁ, କେବେ ତିଆରି ହେଉନାହିଁ। ଏ ବିଷୟରେ ଅସୁବିଧା କରିଦେଲୁ, କିଏ କରିପାରିଲା ନାହିଁ। MLA ଫେମେଲ୍ କେ କଲୁ, ସରପଞ୍ଚରେ କଲୁ, କିଏ ସରପଞ୍ଚ କରିପାରିଲା ନାହିଁ, MLA କରିପାରିଲା ନାହିଁ। ଆମର ରାସ୍ତାରେ ଆମେ ବୁଢ଼ୀ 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 ହୋଇଗଲୁନି, ଏ ରାସ୍ତା ତିଆରି ହେଉନାହିଁ। କ'ଣ ଚାହୁଁଛ? ଆମ ରାସ୍ତା ତିଆରି କରିଦେଉ।
ଆଉ ଝିଅ, ତମ ନାଁ କ'ଣ?
ସମାରି ହଞ୍ଜାରିଆ।
କୋଉ ଗାଁ?
ହଞ୍ଜରାଗୁଡ଼ା।
କେମିତି ସ୍କୁଲ ଯାଉଛ ତମମାନେ ସବୁ?
ଆମେ ଯେତେବେଳେ ସ୍କୁଲ ପଢ଼ୁଥିଲୁ ସେତେବେଳେ ନା ବ୍ରିଜ୍ ନଥିଲା, ବର୍ଷା ହେଉଥିଲା, ନଦୀ ପଡ଼ୁଥିଲା, ହେଲେ ଏତେ ଏତେ ପାଣି ହେଉଥିଲା, ଆମେ ଯିବାକୁ ବି ଅସୁବିଧା ହେଉଥିଲା। ଫିର୍ ବି ଯାଉଥିଲୁ ସ୍କୁଲ। ଆଉ କେବେ କେମିତି ରହିଯାଉଥିଲୁ, ସ୍କୁଲ ପଢ଼ି ହେଉନଥିଲା। ଆଉ ବ୍ରିଜ୍ ହେଲା ଏବେ ବର୍ତ୍ତମାନ, ରାସ୍ତା ହେଲା ନାହିଁ। ଫିର୍ ବି ଏବେ ଚାଲି ଚାଲି ଯାଉଛୁ। ଏବେ କଲେଜ ଯାଉଛି ମୁଁ, ଚାଲି ଚାଲି ଏକା ଯିବାକୁ ହେଉଛି। ବର୍ଷା ହେଲେ ତ ବହୁତ କାଦୁଅ ହେଉଛି, ଯାଇ ହେଉନାହିଁ, କିଛି ନାହିଁ, ଗୋଡ଼ ଯାକ କାଦୁଅ ଯାଉଛି, ଏମିତି ଏକା ଯାଉଛୁ। ଆଉ ଖରା ହେଲେ ବି ଧୂଳି ଧୂଳି ପଡ଼ିଲେ ବି ପୁରା ଅବସ୍ଥା ସବୁ।
ହଞ୍ଜରାଗୁଡ଼ା ଗ୍ରାମଠାରୁ ସିମିଳିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ବ୍ଲକ ଅଧିକାରୀ, ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ହେଲେ କେହି ବି ଏଥିପ୍ରତି କର୍ଣ୍ଣପାତ କରିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଚାରାଙ୍ଗୁଲା ପଞ୍ଚାୟତ ଅନ୍ତର୍ଗତ ହଞ୍ଜରାଗୁଡ଼ା ଗ୍ରାମରୁ ସିମିଳିଗୁଡ଼ା ଯିବା ପାଇଁ ରାସ୍ତାଟିଏ ନାହିଁ। ମାତ୍ର 2.5 କିଲୋମିଟର ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ କହିଛନ୍ତି। ରାସ୍ତା ନଥିବାରୁ ପିଲାମାନେ ସ୍କୁଲ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିବା ସହ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀଙ୍କୁ ସିମିଳିଗୁଡ଼ା ପର୍ଯ୍ୟନ୍ତ କାନ୍ଧରେ ବୋହିକି ଅଥବା ବାଇକ୍ରେ ଆଣିବାକୁ ପଡୁଛି ବୋଲି ଗାଁ ଲୋକେ କହିଛନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗାଁକୁ ଅଟୋଟିଏ ଆସିବାକୁ 1000 ଟଙ୍କା ମାଗୁଛି। ଗତ 4 ବର୍ଷ ତଳେ ସରକାରଙ୍କ ଦ୍ୱାରା 3 କୋଟି ଟଙ୍କା ବ୍ୟୟରେ କେରାଣ୍ଡି ନଦୀ ଉପରେ ବ୍ରିଜ ନିର୍ମାଣ ହୋଇଛି ସତ, ମାତ୍ର ରାସ୍ତା ତିଆରି କରାଯାଇ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଜଣାଇଛନ୍ତି। ଗାଁଠାରୁ 3 କିଲୋମିଟର ଦୂରରେ ନାଲକୋ ଓ 5 କିମି ଦୂରରେ ହାଲ ଭଳି ବଡ଼ ବଡ଼ ପ୍ରକଳ୍ପ ରହିଥିବା ସତ୍ତ୍ୱେ ଗାଁକୁ ରାସ୍ତାଟିଏ ହୋଇ ନପାରିବା ଦୁଃଖର ବିଷୟ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଜୀବନ ଜୀବିକାର ମୁଖ୍ୟ ସ୍ରୋତ ସିମିଳିଗୁଡ଼ା ସହର ହୋଇଥିବାରୁ ହଞ୍ଜରାଗୁଡ଼ାଠାରୁ ସିମିଳିଗୁଡ଼ା ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତାକୁ ଯଥାଶୀଘ୍ର ନିର୍ମାଣ ପାଇଁ ଗ୍ରାମବାସୀ ଗତ 27 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଓ ରାସ୍ତା ନିର୍ମାଣ ନିମନ୍ତେ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।